ତୁଣ୍ଡଲାରେ ଗୋଷ୍ଠୀ ଶୌଚାଳୟ ଅମୃତଧାରାର ଉଦ୍ଘାଟନୀ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁଣ୍ଡଲା ପଞ୍ଚାୟତଠାରେ ସମସ୍ତ ଜନସାଧାରଣଙ୍କ ପାଇଁ ଗୋଷ୍ଠୀ ଶୌଚାଳୟ ଓ ଅମୃତଧାରା ବିଶ୍ରାମଗାର ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ଥାନୀୟ ପଞ୍ଚାୟତ ସରପଞ୍ଚ ସରୋଜ ସେଠ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦ କଳାହାଣ୍ଡି ଦୟାମୟ ପାଢ଼ୀ, କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ପୁରୋହିତ, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ କୁମାର ସେନାପତି, ଜିଲ୍ଲା ପରିଷଦ ଦୀପାଞ୍ଜଳି ସାହୁ, ଏଇ ସୁକୃତାନନ୍ଦ ମିଶ୍ର, ଜେଇ ସୁଭାଷ କୁମାର ନାୟକ, ପିଇଓ ପାର୍ଥ ରଣା ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତେ ସ୍ୱଚ୍ଛତା ଓ ପରିମଳ ଉପରେ ସମସ୍ତଙ୍କୁ ଅବଗତ କରାଇବା ସହ ସୁନ୍ଦର ପରିବେଶ ଗଠନ ପାଇଁ ଆହ୍ୱାନ ଦେଇଥିଲେ। ଉକ୍ତ ପଞ୍ଚାୟତ ଆନୁକୂଲ୍ୟରେ ଆଉ ଦୁଇଟି ଜାଗାରେ ଶୌଚାଳୟ ଓ ଅମୃତଧାରା ତିଆରି କରାଯିବ ବୋଲି ସରପଞ୍ଚ ସରୋଜ ସେଠ କହିଥିଲେ। କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।